ବିପରୀତ ଶବ୍ଦ ଜାଣିବା ଏବଂ ସେଗୁଡ଼ିକର ଅର୍ଥ ଜାଣିବା। ଏକମନାହା, ତାର ବିପରୀତ ହେଲା ଅନ୍ୟମନସ୍କ। ଏକମନାର ଅର୍ଥ ଯାହାର ମନ ଏକାଗ୍ର ବା ନିବିଷ୍ଟ। ଅନ୍ୟମନସ୍କ, ଅନ୍ୟମନସ୍କର ଅର୍ଥ ହେଲା ଅମନଯୋଗୀ, ଅନ୍ୟ ବିଷୟରେ ନିବିଷ୍ଟ ବା ଆନମନା। ଏକଲା ବା ଏକା, ତା ବିପରୀତ ହେଲା ଦଳବଦ୍ଧ। ଏକଲା ବା ଏକାର ଅର୍ଥ ଏକୁଟିଆ, ସାଙ୍ଗରେ କେହି ନଥାଇ ସଙ୍ଗୀ ଶୂନ୍ୟ ହୋଇ। ଦଳବଦ୍ଧର ଅର୍ଥ ସାଙ୍ଗସାଥିମାନଙ୍କ ସହିତ ମିଳିତ ହୋଇ। ଏକାନ୍ନ, ତାର ବିପରୀତ ହେଲା କ'ଣ ନା ପୃଥଗନ୍ନ। ଏକାନ୍ନର ଅର୍ଥ କ'ଣ ନା ରନ୍ଧନ ଓ ଭୋଜନର ଏକ ବ୍ୟବସ୍ଥା, କୋଠ ରୋଷେଇ, ଏକାଠି ମିଶିକି ରୋଷେଇ କରିବା। ଆଉ ପୃଥଗନ୍ନର ଅର୍ଥ ହେଲା ଅଲଗା ରୋଷେଇ କରି ଆହାରକାରୀ, ଭିନ୍ନେ ରୋଷେଇ କରି ଆହାର। ଏଣୁ ବିପରୀତ ହେଲା ତେଣୁ। ଏଣୁ ଏହି କାରଣରୁ, ଅତଏବ, ଏ ଆଡ଼ୁ। ତେଣୁ ହେଲା ସେହି କାରଣରୁ, ସେ ହେତୁ, ସେ ଆଡ଼ରୁ। ଏମନ୍ତ ବା ଏସନ, ତା ବିପରୀତ ହେଲା ତେମନ୍ତ। ଏମନ୍ତ, ତେମନ୍ତ। ଏମନ୍ତ ବା ଏସନର ଅର୍ଥ ଏପରି ବା ଏଭଳି। ତେମନ୍ତର ଅର୍ଥ ସେହିପରି ବା ସେହିଭଳି। ଐକ୍ୟର ବିପରୀତ ଅନୈକ୍ୟ। ଐକ୍ୟ ମାନେ ଏକତା, ମେଳ, ସାଦୃଶ୍ୟ ବା ଅଭିନ୍ନତା। ଆଉ ଅନୈକ୍ୟ ହେଲା ଯାହା ଏକ ପ୍ରକାର ନୁହେଁ, ଭିନ୍ନତା ବା ଅସାଦୃଶ୍ୟ। ଐତିହାସିକ, ତାର ବିପରୀତ ହେଲା ପ୍ରାଗ୍ ଐତିହାସିକ। ଐତିହାସିକ ହେଲା ଇତିହାସ ସମ୍ବନ୍ଧୀୟ, ଇତିହାସରେ ସ୍ଥାନ ପାଇବାର ଯୋଗ୍ୟ। ଆଉ ପ୍ରାଗ୍ ଐତିହାସିକ ହେଲା ଯେଉଁ ସବୁ ଯୁଗର ବିବରଣ ଇତିହାସରେ ଲିପିବଦ୍ଧ ଅଛି, ତାହାର ପୂର୍ବକାଳ ସମ୍ପର୍କିତ। ଐଶ୍ୱର୍ଯ୍ୟବାନ ବା ଐଶ୍ୱର୍ଯ୍ୟଶାଳୀ, ତାର ବିପରୀତ ହେଲା କାଙ୍ଗାଳ। ଐଶ୍ୱର୍ଯ୍ୟବାନ ବା ଐଶ୍ୱର୍ଯ୍ୟଶାଳୀ ହେଲା ଖୁବ୍ ଧନ ସମ୍ପତ୍ତିବନ୍ତ, ଆଉ କାଙ୍ଗାଳ ମାନେ ଅତି ଦରିଦ୍ର। ଐହ୍ୟ ବା ଐହିକ, ତାର ବିପରୀତ ହେଲା ପାରତ୍ର ବା ପାରତ୍ରିକ। ଐହ୍ୟ ବା ଐହିକର ଅର୍ଥ ହେଲା ଏହି ପୃଥିବୀ ବା ଏହି ଇହକାଳ ସମ୍ବନ୍ଧୀୟ, ଆଉ ପାରତ୍ର ବା ପାରତ୍ରିକର ଅର୍ଥ ହେଲା ପରଲୋକ ସଂକ୍ରାନ୍ତ। ଓଜର, ତା ବିପରୀତ ହେଲା ବେଓଜର। ଓଜର ଅର୍ଥ ଆପତ୍ତି ବା ବିରୋଧ, ବେଓଜର ଅର୍ଥ ଆପତ୍ତିହୀନ ବା ବିରୋଧହୀନ। ଓଡ଼ିଆର ବିପରୀତ ଅଣ ଓଡ଼ିଆ। ଓଡ଼ିଆ ହେଲା ଓଡ଼ିଆ ଭାଷା କହୁଥିବା ଲୋକ ବା ଓଡ଼ିଶାର ଲୋକ, ଆଉ ଅଣ ଓଡ଼ିଆ ହେଉଛନ୍ତି ଓଡ଼ିଆ ଭାଷା କହୁନଥିବା ଲୋକ, ଓଡ଼ିଶା ବ୍ୟତୀତ ଅନ୍ୟ ପ୍ରଦେଶର ଲୋକ। ପ୍ରଦେଶ ମାନେ ଏଠି ଅନ୍ୟ ରାଜ୍ୟ ବି ବୁଝେଇବ। ଓଦା ବିପରୀତ ହେଲା ଶୁଖିଲା। ଓଦା ମାନେ ଆର୍ଦ୍ର, ତିନ୍ତା ବା ଭିଜା, ଶୁଖିଲା ହେଲା ଶୁଷ୍କ। ଉପାଡ଼ିବା ବା ଓପାଡ଼ିବା ମାନେ ଚେର ସହିତ ମାଟି ଭିତରୁ ଟାଣି ଆଣିବା, ତା ବିପରୀତ ହେଉଛି ପୋତିବା, ମାନେ ମାଟି ଭିତରେ ଭର୍ତ୍ତି କରିବା। ଓସାରିଆ, ତା ଅର୍ଥ ହେଉଛି ଚଉଡ଼ା ବା ପ୍ରଶସ୍ତ, ବିପରୀତ ହେଉଛି ଲମ୍ବା, ଲମ୍ବାର ଅର୍ଥ ଦୀର୍ଘ। ଓହରିବା ବିପରୀତ ହେଉଛି ଆଗେଇବା। ଓହରିବା ମାନେ ପଛେଇବା ବା କ୍ଷାନ୍ତ ହେବା, ଆଗେଇବା ହେଲା ଅଗ୍ରସର ହେବା। ଔଚିତ୍ୟ ବିପରୀତ ଅନୌଚିତ୍ୟ। ଔଚିତ୍ୟ ଅର୍ଥ ହେଲା ଯଥାର୍ଥତା, ଅନୌଚିତ୍ୟ ଯାହା ଉଚିତ ବା ଯଥାର୍ଥ ନୁହେଁ। କଅଁଳ ବିପରୀତ ହେଲା ଟାଣ। କଅଁଳ ହେଲା ନରମ ବା ମୃଦୁ, ଟାଣ ହେଲା କଠିନ ବା ଶକ୍ତ। କଅଁଳିଆ ବିପରୀତ ହେଲା ଟାଣୁଆ। କଅଁଳିଆ ହେଲା ନରମା ବା ଆଉ ଟାଣୁଆ ହେଲା ଅର୍ଥ ଟାଣଯୁକ୍ତ। କର୍କଟ କ୍ରାନ୍ତି, ମକର କ୍ରାନ୍ତି, ଏଇଗୁଡ଼ିକ ହେଲା ସମାକ୍ଷ ରେଖା, ଆମର କାଳ୍ପନିକ ରେଖା ପୃଥିବୀ ଉପରେ ଅଙ୍କନ କରାଯାଇଥାଏ। ତ ଉତ୍ତରାୟଣ ବୃତ୍ତ, କର୍କଟ କ୍ରାନ୍ତି ହେଲା କ'ଣ ନା ଉତ୍ତରାୟଣ ବୃତ୍ତ ନିରକ୍ଷ ରେଖା ବା ବିଷୁବ ରେଖାର 23 ଡିଗ୍ରୀ 27 ମିନିଟ୍ ଅଂଶ ଉତ୍ତରସ୍ଥ କାଳ୍ପନିକ ସମାକ୍ଷ ରେଖା। ଆଉ ମକର କ୍ରାନ୍ତି ହେଲା ଦକ୍ଷିଣ ଦିଗରେ ଏଇଭଳି ଏମିତି ରହିଥାଏ। ହେଲା, ଏଇଟା ହେଲା ବିଷୁବ ରେଖା 0 ଡିଗ୍ରୀ, ଇଏ ହେଲା 23 ଅଧେ ଡିଗ୍ରୀ କର୍କଟ କ୍ରାନ୍ତି, ଇଏ 23 ଅଧେ ଡିଗ୍ରୀ ହେଲା ମକର କ୍ରାନ୍ତି। ତ ଦକ୍ଷିଣାୟନାନ୍ତ ବୃତ୍ତ ମକର କ୍ରାନ୍ତି ନିରକ୍ଷ ରେଖା ବା ବିଷୁବ ରେଖାର 23 ଡିଗ୍ରୀ 27 ମିନିଟ୍ ଅଂଶ ଦକ୍ଷିଣସ୍ଥ କଳ୍ପିତ ଭୂଗୋଲକ ବେଷ୍ଟକ। କଛା ବିପରୀତ ହେଲା କୁଞ୍ଚ। କଛା ହେଲା ଅଣ୍ଟା ପଛପଟର ବସ୍ତ୍ରପ୍ରାନ୍ତ, କୁଞ୍ଚ ହେଲା ଅଣ୍ଟା ଆଗପଟର ବସ୍ତ୍ରପ୍ରାନ୍ତ। କଞ୍ଚାର ବିପରୀତ ହେଲା ପାଚିଲା। କଞ୍ଚା ମାନେ ଆମେ ଜାଣିଛେ ଅପକ୍ୱ, ପାଚି ନଥିବା ବା ଶୁଖି ନଥିବା। ପାଚିଲା ହେଲା ପକଲା ବା ପକ୍ୱ। କଠିନ ବିପରୀତ ନରମ। କଠିନ ହେଲା ଦୃଢ଼, ଟାଣ, ଘନ, ନିର୍ଦ୍ଦୟ, ଦୁର୍ବୋଧ୍ୟ ବା କଷ୍ଟସାଧ୍ୟ। ନରମ ହେଲା ଅଦୃଢ଼, କୋମଳ, ଅକଠିନ, ମୃଦୁ, ସହୃଦୟତାପୂର୍ଣ୍ଣ, ଶାନ୍ତ, ଶିଥିଳ। କଣ୍ଡା ବିପରୀତ ହେଲା ଅକଣ୍ଡା। କଣ୍ଡା ହେଲା ଚକ୍ଷୁ ବାହାର କରାଯାଇଥିବା ଶସ୍ୟ। ଅକଣ୍ଡା ହେଲା ଚକ୍ଷୁ ମାନେ ସରି ଚଷୁ ବାହାର କରାଯାଇଥିବା ଶସ୍ୟ, ଯେଉଁ ଶସ୍ୟରୁ ଚଷୁ ବାହାର କରାଯାଇଥାଏ। ଆଉ ଅକଣ୍ଡା ହେଲା ଚଷୁ ବାହାର କରାଯାଇ ନଥିବା ଶସ୍ୟ, ଯେଉଁ ଶସ୍ୟରେ ଚଷୁ ମିଶିକି ଥାଏ। କର୍ତ୍ତବ୍ୟ ବିପରୀତ ହେଲା ଅକର୍ତ୍ତବ୍ୟ। କର୍ତ୍ତବ୍ୟ ହେଲା କରଣୀୟ, ଯାହା କରାଯିବା ଉଚିତ। ଅକର୍ତ୍ତବ୍ୟ ହେଲା ଅକରଣୀୟ, ଯାହା କରଣୀୟ ନୁହେଁ।
କଥନ ବିପରୀତ ହେଲା ଶ୍ରବଣ। କଥନ ହେଲା ବର୍ଣ୍ଣନ ବା କହିବା, ଶ୍ରବଣ ହେଲା ଶୁଣିବା। କଥନୀୟ ବିପରୀତ ହେଲା ଅକଥନୀୟ। କଥନୀୟ ହେଲା କହିବାର ଯୋଗ୍ୟ, ଯାହା କହିବା ଉଚିତ ବା ବକ୍ତବ୍ୟ। ଅକଥନୀୟ ଯାହା କହି ହୁଏ ନାହିଁ ବା ବର୍ଣ୍ଣନା କରିହୁଏ ନାହିଁ। କଥିତ ଭାଷା ବିପରୀତ ହେଲା ଲିଖିତ ଭାଷା। କଥିତ ଭାଷା ହେଲା କଥାବାର୍ତ୍ତାରେ ବ୍ୟବହୃତ ଭାଷା, ଲିଖିତ ଭାଷା ହେଲା ଲେଖାରେ ବ୍ୟବହୃତ ଭାଷା। କଥ୍ୟ ଅକଥ୍ୟ। କଥ୍ୟ ହେଲା କଥନୀୟ, ଯାହା କୁହାଯାଏ। ଅକଥ୍ୟ ଅକଥନୀୟ, ଯାହା କୁହାଯାଏ ନା ବା କହି ହୁଏ ନା, ମାନେ କହି ହେବ ନାହିଁ ଯେଉଁ କଥାଟା। କହିବାର ଅସାଧ୍ୟ ବା ଅଯୋଗ୍ୟ, ଯାହା କହିବା ଅନୁଚିତ ବା ଅଶ୍ଳୀଳ। କଦବା ତା ବିପରୀତ ହେଲା ସର୍ବଦା ବା ସଦା। କଦବା ମାନେ କ୍ୱଚିତ ବା କେବେ କେବେ କେବେ, ଆଉ ସର୍ବଦା ବା ସଦା ହେଲା ସବୁବେଳେ। କଦାକାର ଆଉ ବିପରୀତ ହେଲା ସୌମ୍ୟ ବା ସୁନ୍ଦର। କଦାକାର ମାନେ ଅସୁନ୍ଦର, ମାନେ ତାର କୃତିଟା ଯେଉଁଟା କଦାକାର କୃତି ଅସୁନ୍ଦର, ବେଢଙ୍ଗିଆ, ମାନେ ଚେହେରା ବା ଗଢ଼ଣଟା ତାର ବେଢଙ୍ଗିଆ ବା ଅସୁନ୍ଦର କୁହାଯାଇପାରିବ କୃତିଟା। ତ ସୌମ୍ୟ ବା ସୁନ୍ଦର ତା ଅର୍ଥ ହେଉଛି ଶୋଭନ, ରୂପବାନ, ସୁଶ୍ରୀ। କପଟ ବିପରୀତ ହେଲା ନିଷ୍କପଟ। କପଟ ହେଲା ଛଳ, ଛଦ୍ମ, ଶଠତା, ମନୋଭାବର ଗୋପନ, କୃତ୍ରିମ ଭାବ ପ୍ରକାଶ, ମାନେ ମନରେ ଯାହା ନଥିବ ସେଇ ଭାବଟା ପ୍ରକାଶ କରିବା। ଆଉ ନିଷ୍କପଟ ହେଲା କାପଟ୍ୟହୀନ, କପଟ ଶୂନ୍ୟ ଏବଂ ସରଳ। କପଟି ବା କପଟିଆ ବା ତାକୁ କପଟାଚାରୀ କହିପାରିବା। ତାର ବିପରୀତ ହେଲା କ'ଣ? ଅକପଟ ବା ଅକପଟି। କପଟି ବା କପଟାଚାରୀ ତା ଅର୍ଥ ହେଲା ଶଠ, ଭଣ୍ଡ, ଏଠି ସଟା ତାଲବ୍ୟ ସ, ଏବଂ ମନୋଭାବ ଗୋପନକାରୀ, କୃତ୍ରିମ ଭାବ ପ୍ରକାଶକ। ଅକପଟ ବା ଅକପଟି ଯେ କପଟାଚରଣ କରେ ନାହିଁ, କପଟ ଆଚରଣ ଯିଏ କରେ ନାହିଁ, ଯେ ଛଳନାପୂର୍ଣ୍ଣ ବା ପ୍ରତାରଣାପୂର୍ଣ୍ଣ ବ୍ୟବହାର ବା କାର୍ଯ୍ୟ କରେ ନାହିଁ। କପାଳିଆ ବିପରୀତ ହେଲା ହୀନ କପାଳିଆ। କପାଳିଆ ହେଲା ଭାଗ୍ୟବନ୍ତ, ଆଉ ହୀନ କପାଳିଆ ହେଲା ହତାଭାଗା। କବାଟ ବିପରୀତ ହେଲା ଝରକା। କବାଟ ହେଲା ଦରଜା ବା ଦ୍ୱାର, ଝରକା ହେଲା ବାତାୟନ, ଗବାକ୍ଷ ବା ଜାନଲା। କବିର ବିପରୀତ ଲେଖକ। କବି ଯେ କାବ୍ୟ କବିତା ଲେଖେ, ଲେଖକ ହେଲା ଯେ ପ୍ରବନ୍ଧାଦି ଲେଖନ୍ତି। କମ୍ ବିପରୀତ ବେଶୀ। କମ୍ ମାନେ ଅଳ୍ପ ବା ନ୍ୟୁନ, ବେଶୀ ହେଲା ଅଧିକ। କର୍ମ ଅକର୍ମ। କର୍ମ ହେଲା ଭାଗ୍ୟ, କାର୍ଯ୍ୟ ବା ଚାକିରି। ଅକର୍ମ ହେଲା ମନ୍ଦ ଭାଗ୍ୟ ବା ମନ୍ଦ କାର୍ଯ୍ୟ। କର୍ମଠ ବିପରୀତ ହେଲା କର୍ମକୋଢ଼ି। କର୍ମଠ ହେଲା କାର୍ଯ୍ୟକ୍ଷମ, କାମକୁ ସଦା ଉତ୍ସାହର ସହିତ ଯିଏ କରନ୍ତି ଆଉ କାର୍ଯ୍ୟ କୁଶଳ। କର୍ମକୋଢ଼ି ହେଲା କର୍ମକୁଣ୍ଡ ବା ଆଳସ୍ୟ ଯୋଗୁଁ କାମକୁ ପଶ୍ଚାତପଦ ଦିଅନ୍ତି ବା କାମ କରିବାକୁ ପଛୁଆ ହୁଅନ୍ତି ଯିଏ। କର୍ମଣ୍ୟ ବିପରୀତ ହେଲା ଅକର୍ମଣ୍ୟ। କର୍ମଣ୍ୟ ହେଲା କର୍ମଯୋଗ୍ୟ ବା କାମିକା, ଅକର୍ମଣ୍ୟ ହେଲା କର୍ମର ଅଯୋଗ୍ୟ ବା ଅପାରଗ। କର୍ମଯୋଗ ବିପରୀତ ହେଲା ଜ୍ଞାନଯୋଗ। କର୍ମଯୋଗ ହେଲା ନିଷ୍କାମ କର୍ମର ଅନୁଷ୍ଠାନ ଦ୍ୱାରା ଆତ୍ମୋନ୍ନତି, ଆଉ ଜ୍ଞାନଯୋଗ ହେଲା ବ୍ରହ୍ମଜ୍ଞାନ ଲାଭରେ ଉପାୟ ବା ଚେଷ୍ଟା। କର୍ମେନ୍ଦ୍ରିୟ ଜ୍ଞାନେନ୍ଦ୍ରିୟ। କର୍ମେନ୍ଦ୍ରିୟ ଶରୀରସ୍ଥ କର୍ମ ସହାୟ, ମାନେ କର୍ମ କରୁଥିବା ଇନ୍ଦ୍ରିୟ ଗୁଡ଼ିକ, ଯେମିତି ବାକ୍, ପାଣି, ପାଦ, ପାୟୁ, ଉପସ୍ଥ, ମାନେ ପାଞ୍ଚ ଇନ୍ଦ୍ରିୟ ଯାକ। ଜ୍ଞାନେନ୍ଦ୍ରିୟ ଶରୀରସ୍ଥ ଜ୍ଞାନ ସହାୟକ, ମାନେ ଯେଉଁଥିରୁ ଆମେ ଜ୍ଞାନ ଆହରଣ କରୁ, ଯେଉଁ ଇନ୍ଦ୍ରିୟ ଗୁଡ଼ିକୁ ବ୍ୟବହାର କରି, ଯେମିତି ଚକ୍ଷୁ, କର୍ଣ୍ଣ, ନାସିକା, ଜିହ୍ୱା, ତ୍ୱକ୍, ଇଏ ହେଲେ ପାଞ୍ଚ ଗୋଟି ଇନ୍ଦ୍ରିୟ। ତ ଦୁଇଟାକ ମିଶିକି ଆମର କେତୋଟି ଇନ୍ଦ୍ରିୟ ହେଲା? 10ଟି ଇନ୍ଦ୍ରିୟ। କର ବିପରୀତ ହେଲା ଚରଣ। କର ହେଲା ହସ୍ତ ବା ହାତ, ଚରଣ ହେଲା ପାଦ ବା ଗୋଡ଼। କରଣୀୟ ବିପରୀତ ହେଲା ଅକରଣୀୟ। କରଣୀୟ ହେଲା କର୍ତ୍ତବ୍ୟ, ଯାହା କରାଯିବା ଉଚିତ। ଅକରଣୀୟ ହେଲା ଅବିହିତ, ଯାହା କରାଯିବା ଅନୁଚିତ। କରାମତ ବା କରାମତି, ତାର ବିପରୀତ ହେଲା ବେକରାମତ ବା ବେକରାମତି। କରାମତ ବା କରାମତି ହେଲା କ୍ଷମତା ବା ଶକ୍ତି। ବେକରାମତ ବା ବେକରାମତି ଇଏ ହେଲା ଅକ୍ଷମତା ବା ଅନାୟତ। କରାର ବିପରୀତ ହେଲା ବେକରାର ବା ବେକରାରୀ। କରାର ହେଲା ଚୁକ୍ତି ବା ଅଙ୍ଗୀକାର, ବେକରାରୀ ବା ବେକରାର ଇଏ ହେଲା ଚୁକ୍ତିବିହୀନ। କରୁଣ ବିପରୀତ ହେଲା ଅକରୁଣ ବା ନିଷ୍କରୁଣ। କରୁଣ ହେଲା କରୁଣା ବା ଦୟା, ଅନୁଗ୍ରହ ଜନକ, ଶୋକାବହ। ଆଉ ଅକରୁଣ ହେଲା ନିର୍ଦ୍ଦୟ, କରୁଣାହୀନ ବା କଠୋର। କରୁଣାର ବିପରୀତ ହେଲା ଅକରୁଣା। କରୁଣା ହେଲା ଦୟା ବା ଅନୁଗ୍ରହ, ଅକରୁଣା ହେଲା ନିର୍ଦ୍ଦୟତା। କଳଙ୍କ ବିପରୀତ ହେଲା ଅକଳଙ୍କ। କଳଙ୍କ ହେଲା ଦୁର୍ନାମ, ଚିହ୍ନ ବା ମାଳିନ୍ୟ। ଅକଳଙ୍କ ହେଲା କଳଙ୍କ ଶୂନ୍ୟ, ନିର୍ଦ୍ଦୋଷ।
ତ୍ରୁଟିଶୂନ୍ୟ। କଳଙ୍କିତର ବିପରୀତ ହେଲା ନିଷ୍କଳଙ୍କ। କଳଙ୍କିତ, କଳଙ୍କ ବିଶିଷ୍ଟ, ଦୁର୍ନାମଯୁକ୍ତ, କଳୁଷିତ, ଦାଗଯୁକ୍ତ। ନିଷ୍କଳଙ୍କ ହେଲା ଅକଳଙ୍କ, ନିର୍ଦ୍ଦୋଷ। କଳନ ବା କଳନା ତା ବିପରୀତ ହେଲା ଅକଳନ। କଳନ ବା କଳନା ଅର୍ଥ ହେଲା ଗଣନା, ଅନୁମାନ ବା ଧାରଣା। ଅକଳନ ହେଲା ଅଗଣନ, ଅସଂଖ୍ୟ, ଅମାପ। କଳନୀୟ ବିପରୀତ ହେଲା ଅକଳନୀୟ। କଳନୀୟ ହେଲା କଳନାର ଯୋଗ୍ୟ ବା ସାଧ୍ୟ। ଅକଳନୀୟ ହେଲା କଳନାର ଯୋଗ୍ୟ ବା ସାଧ୍ୟ ନୁହେଁ। କଳା ବିପରୀତ ଗୋରା। କଳା ହେଲା କାଳିଆ, କୃଷ୍ଣକାୟ। ଗୋରା ହେଲା ତୋଫା, ସଫା, ଶୁଭ୍ର, ଶୁଭ୍ରକାୟ। କଳିକାଳିଆ ଆଉ ବିପରୀତ ହେଲା ମରହଟିଆ ବା ମରହଟ୍ଟି। କଳିକାଳିଆ ହେଲା କ'ଣ? ଅତ୍ୟାଧୁନିକ, ଆଉ ମରହଟିଆ ବା ମରହଟି ଯେଉଁଟା ପୁରୁଣା କାଳିଆ। କଳିତ ବିପରୀତ ହେଲା ଅକଳିତ। କଳିତ କ'ଣ ନା ଗଣା ଯାଇଥିବା, ଅନୁମାନ କରାଯାଇଥିବା। ଅକଳନ୍ତି, ଅଗଣିତ। ଅକଳିତର ଅର୍ଥ ହେଲା ଅକଳନ୍ତି, ଅଗଣିତ, ଅତ୍ୟାଧିକ। କଳ୍ପନାର ବିପରୀତ ହେଲା ବାସ୍ତବ। କଳ୍ପନା ଯାହା ନାହିଁ ତାହା ଅଛି ବୋଲି ଅନୁମାନ କରିବା। ବାସ୍ତବ ମାନେ ସତ୍ତାଯୁକ୍ତ, ଯଥାର୍ଥ, ପ୍ରକୃତ, ଇନ୍ଦ୍ରିୟ ଗୋଚର। କଳ୍ମଷ ବିପରୀତ ହେଲା ଅକଳ୍ମଷ। କଳ୍ମଷ ହେଲା ପାପ ବା କଳୁଷ। ଅକଳ୍ମଷ ହେଲା ନିଷ୍ପାପ, ନିର୍ଦ୍ଦୋଷ ବା ପବିତ୍ର। କଲ୍ୟାଣର ବିପରୀତ ଅକଲ୍ୟାଣ। କଲ୍ୟାଣ ହେଲା ଆଶୀର୍ବାଦ, ମଙ୍ଗଳ, ସୁଖ। ଅକଲ୍ୟାଣ ହେଲା ଅଭିଶାପ ବା ଅମଙ୍ଗଳ। କଷିର ବିପରୀତ ହେଲା ପାକଳ ବା ପକ୍ୱ। କଷି ହେଲା ଅପୁଷ୍ଟ ଅବସ୍ଥାର ଫଳ। ପାକଳ ବା ପକ୍ୱ ହେଲା ପୁଷ୍ଟ ବା ପାଚିଲା ଫଳ। କର୍ଷିତ ବିପରୀତ ହେଲା ଅକର୍ଷିତ। କର୍ଷିତ ହେଲା କର୍ଷଣ ବା ଚାଷ କରାଯାଇଥିବା, ଯେଉଁ ଜମିଟାକୁ ଚାଷ କରାଯାଇଥାଏ ତାକୁ କର୍ଷିତ କହିବା। ଅକର୍ଷିତ ହେଲା କର୍ଷଣ କରାଯାଇ ନଥିବା ବା ଚାଷ କରାଯାଇ ନଥିବା। କାଇଦା ବିପରୀତ ହେଲା ବେକାଇଦା। କାଇଦା ହେଲା ଆକଟ ବା ନିୟମ। ବେକାଇଦା ହେଲା ବିଶୃଙ୍ଖଳ, ଅନିୟମିତ, ଅଶାସ୍ୟ, ଆୟତ୍ତକୁ ଆଣିବାର ଅସାଧ୍ୟ। ତାପରେ ହେଲା କାଇଲ ବା କାଇଲି ବିପରୀତ ହେଲା ବେକାଇଲ ବା ବେକାଇଲି। କାଇଲ ବା କାଇଲି ହେଲା ଭୁଲ ବା ଦୋଷ। ବେକାଇଲି ହେଲା ଯାହା ଭୁଲ ନୁହେଁ। କାଏମ ବିପରୀତ ହେଲା ବେକାଏମ। କାଏମ ମାନେ ସ୍ଥାୟୀ, ବେକାଏମ ହେଲା ଅସ୍ଥାୟୀ। କାଟୁ ବିପରୀତ ହେଲା ଅକାଟୁ। କାଟୁ ମାନେ ଫଳପ୍ରଦ, ଅକାଟୁ ହେଲା ଯାହା ଫଳପ୍ରଦ ନୁହେଁ, ଯାହାକୁ କିଛି କାଟେ ନାହିଁ। କାଠୁଆ ବିପରୀତ ହେଲା ପାଣିଆ। କାଠୁଆ ହେଲା ବହଳିଆ, ପାଣିଆ ହେଲା ପତଳିଆ ଯେଉଁଟା। କାଣ୍ଡିଆ ବିପରୀତ ଅକାଣ୍ଡିଆ। କାଣ୍ଡିଆ ହେଲା କୁଲା ଦ୍ୱାରା ପରିଷ୍କୃତ ଶସ୍ୟାଦି, ଯେଉଁ ଶସ୍ୟରୁ ମାନେ କୁଶ ବାହାର କରିଦିଆଯାଇଥାଏ। ଅକାଣ୍ଡିଆ ହେଲା ଅପରିଷ୍କୃତ ଶସ୍ୟାଦି ଅକାଣ୍ଡିଆ ବୋଲି କୁହାଯାଏ। କାତର ବିପରୀତ ହେଲା ଅକାତର। କାତର ହେଲା ବ୍ୟାକୁଳ ବା ଦୁଃଖ ବିହ୍ୱଳ। ଅକାତର ହେଲା ସହିଷ୍ଣୁ ବା ଅକୁଣ୍ଠିତ। କାବୁ ବିପରୀତ ହେଲା ବେକାବୁ। କାବୁ ହେଲା ବଶୀଭୂତ, ଚାରିପଟୁ ଆବଦ୍ଧ, ଶକ୍ତି ଶୂନ୍ୟ, କ୍ଷମତାହୀନ। ବେକାବୁ ହେଲା ଅନାୟତ, ଉପାୟନ୍ତର ବିହୀନ। ତାପରେ ହେଲା କାମିକା ବା କାମୀ ବିପରୀତ ହେଲା ଅକାମିକା ବା ଅକାମୀ। କାମିକା ହେଲା କ'ଣ? କାର୍ଯ୍ୟଦକ୍ଷ, ଦରକାରୀ। ଅକାମିକା ବା ଅକାମୀ ହେଉଛି ବେଦରକାରୀ ବା ନିଷ୍କର୍ମା। କାର୍ଯ୍ୟକାରୀ ବିପରୀତ ହେଲା ବାତିଲ। କାର୍ଯ୍ୟକାରୀ ମାନେ ଫଳପ୍ରଦ ବା ଚାଲୁ କରିବା, ଗ୍ରାହ୍ୟ। ବାତିଲ ହେଲା ନାକଚ, ପରିତ୍ୟକ୍ତ, ରଦ୍ଦ ବା ଅଗ୍ରାହ୍ୟ। କାରଣ ବିପରୀତ ହେଲା ଅକାରଣ। କାରଣ ହେଲା ହେତୁ, ଅକାରଣ ହେଲା ନିରର୍ଥକ ବା ବୃଥା। କାରୁଣିକ ବିପରୀତ ହେଲା ଅକରୁଣ ବା ନିଷ୍କରୁଣ। କାରୁଣିକ ହେଲା ଦୟାଳୁ, ସହୃଦୟ। ଅକରୁଣ ବା ନିଷ୍କରୁଣ ହେଲା ନିର୍ଦ୍ଦୟ ବା ଅତି କଠୋର। କାଳ ବିପରୀତ ହେଲା ଅକାଳ। କାଳ ହେଲା ସମୟ, ଋତୁ, ଶତ୍ରୁ, ମୃତ୍ୟୁ। ଅକାଳ ହେଲା ଅସମୟ, ଅଋତୁ, ଅଶୁଦ୍ଧ କାଳ। କାଳବେଳା ବା କାଳବେଳା ବିପରୀତ ହେଲା କାଳରାତ୍ରି। କାଳବେଳା ମାନେ ଦିବାଭାଗର ଜ୍ୟୋତିଷଙ୍କ ଅଶୁଭ ସମୟ। କାଳରାତ୍ରି ହେଲା ରାତ୍ରିର ଜ୍ୟୋତିଷ ମାନେ ଜ୍ୟୋତିଷୋକ୍ତ ଅଶୁଭ ସମୟ, ମାନେ ଜ୍ୟୋତିଷମାନେ ଏଇ ସମୟଟା ଦେଇଥାନ୍ତି। କାଳଶୁଦ୍ଧି ଆଉ କାଳାଶୁଦ୍ଧି। କାଳଶୁଦ୍ଧି ହେଲା କ'ଣ ନା ଶୁଭ କର୍ମ ସମ୍ପାଦନାର୍ଥ ପ୍ରଶସ୍ତ ବା ଶୁଦ୍ଧ ସମୟ। କାଳାଶୁଦ୍ଧି ହେଲା କ'ଣ ନା ଶୁଭ କର୍ମ ସମ୍ପାଦନାର୍ଥ ଅଶୁଭ ସମୟ। କାଳିଆ ବିପରୀତ ହେଲା ଗୋରା। କାଳିଆ ହେଲା କଳା ବା କୃଷ୍ଣକାୟ, ଗୋରା ହେଲା ଗୌରବର୍ଣ୍ଣ ବିଶିଷ୍ଟ। କାଳ୍ପନିକ ବିପରୀତ ହେଲା ବାସ୍ତବ। କାଳ୍ପନିକ ହେଲା ଅବାସ୍ତବ, ଆନୁମାନିକ, କଳ୍ପନା ପ୍ରସୂତ।
ବାସ୍ତବ ହେଲା ଯଥାର୍ଥ, ପ୍ରକୃତ, ଇନ୍ଦ୍ରିୟ ଗୋଚର। କିଛି ବିପରୀତ ହେଲା ପ୍ରଚୁର। କିଛି ମାନେ ଅଳ୍ପ ପରିମାଣ, ଆଉ ପ୍ରଚୁର ହେଲା ବହୁତ, ଯଥେଷ୍ଟ ବା ବେଶୀ। କିଣାର ବିପରୀତ ବିକା। କିଣା ହେଲା ଖରିଦ ବା କ୍ରୟ, ବିକା ହେଲା ବିକ୍ରି ବା ବିକ୍ରୟ। କିଣିବା ବିପରୀତ ହେଲା ବିକିବା। କିଣିବା ହେଲା ଦାମ ଦେଇ ଦ୍ରବ୍ୟାଦି ଆଣିବା, ଖରିଦ କରିବା, ଆଉ ବିକିବା ହେଲା ବିକ୍ରୟ କରିବା, ନିଃଶେଷ ଦାନ ବା ସମର୍ପଣ କରିବା। କିଳିବା ବିପରୀତ ହେଲା ଖୋଲିବା। କିଳିବା ମାନେ ବନ୍ଦ କରିବା, କବାଟ ମାନେ କବାଟକୁ ବନ୍ଦ କରିବା, ମନ୍ତ୍ର ଦ୍ୱାରା ଦେହ ରକ୍ଷା କରିବା। ଖୋଲିବା ହେଲା ଫିଟାଇବା। କିଶୋର ବିପରୀତ ହେଲା ପୌଢ଼। କିଶୋର ହେଲା 11ରୁ 15 ବର୍ଷ ବୟସ୍କ ବା ନବୀନ, ଆଉ ପୌଢ଼ ହେଲା କ'ଣ? ଯୌବନ ଓ ବାର୍ଦ୍ଧକ୍ୟର ମଝାମଝି ବୟସ ବିଶିଷ୍ଟ ବା ଅବସ୍ଥା ପ୍ରାପ୍ତ। କୀର୍ତ୍ତି ବିପରୀତ ହେଲା ଅପକୀର୍ତ୍ତି। କୀର୍ତ୍ତି ହେଲା ମନ୍ଦିର ତୋଳା ଆଦି ମାନେ ସତ୍କାର୍ଯ୍ୟ, ଭଲ କାର୍ଯ୍ୟ ଯେଉଁଟା, ସତ୍କାର୍ଯ୍ୟ ଜନିତ ଖ୍ୟାତି। ଅପକୀର୍ତ୍ତି ହେଲା ଅଖ୍ୟାତି ବା କଳଙ୍କ। କୁଜା ବିପରୀତ କେମ୍ପା। କୁଜା ହେଲା କୁଜ ପିଠିଆ, କେମ୍ପା ହେଲା ବକ୍ରହସ୍ତ ବା ବକ୍ରପଦ ପ୍ରାଣୀ। କୁଞ୍ଚ ବିପରୀତ ହେଲା କଛା। କୁଞ୍ଚ ହେଲା ଆଗରୁ କହିଛି, ପିନ୍ଧା ଲୁଗାର ସମ୍ମୁଖ ଭାଗସ୍ଥ କୁଞ୍ଚିତ ଅଂଶ ବା ଫେର। କଞ୍ଚା ହେଲା ପିନ୍ଧା ଲୁଗାର ପଛ ପାଖ ଅଣ୍ଟାରେ ଖୋସିବା ଅଂଶ। କୁଟୀର ବା କୁଡ଼ିଆ ବିପରୀତ ହେଲା କୋଠାଘର। କୁଟୀର ବା କୁଡ଼ିଆ ମାନେ ଆମେ ଜାଣିଛେ ପତ୍ରଶାଳା ବା ଛୋଟ ଚାଳ ଘର। କୋଠାଘର ହେଲା ପକ୍କା ଘର ବା ଅଟ୍ଟାଳିକା। କୁଟୀର ଶିଳ୍ପର ବିପରୀତ ହେଲା ଯନ୍ତ୍ରଶିଳ୍ପ। କୁଟୀର ଶିଳ୍ପ ମାନେ ବିନା ଯନ୍ତ୍ର ସାହାଯ୍ୟରେ ଘରେ ବସି କରାଯାଉଥିବା ହସ୍ତଶିଳ୍ପ। ଯନ୍ତ୍ରଶିଳ୍ପ ହେଲା ଯନ୍ତ୍ର ଦ୍ୱାରା ପ୍ରସ୍ତୁତ ବିଭିନ୍ନ ଦ୍ରବ୍ୟ। କୁଣ୍ଠ ବା କୁଣ୍ଠିତ ବିପରୀତ ହେଲା ଅକୁଣ୍ଠ ବା ଅକୁଣ୍ଠିତ। କୁଣ୍ଠ ବା କୁଣ୍ଠିତ ହେଲା କୃପଣ ବା ଦ୍ୱିଧାଯୁକ୍ତ। ଅକୁଣ୍ଠ ବା ଅକୁଣ୍ଠିତ ହେଲା ସଙ୍କୋଚ ଶୂନ୍ୟ ବା ଅକାତର। କୂଳଟା ବା କୁଳାଙ୍ଗନା ତାର ବିପରୀତ ହେଲା କୂଳବଧୂ ବା ନାରୀ। କୂଳଟା ବା କୁଳାଙ୍ଗନା ଇଏ ହେଲା ଭ୍ରଷ୍ଟା ବା କୂଳ ତ୍ୟାଗିନୀ ନାରୀ। ଆଉ କୂଳବଧୂ ହେଲା ସତୀ, ସାଧ୍ୱୀ ବା ପତି ପରାୟଣା। ତାପରେ କୂଳ ତିଳକ ବା ପ୍ରଦୀପ ବୋଲି କୁହାଯାଏ, କୂଳ ପ୍ରଦୀପ ବୋଲି କୁହାଯାଏ। ତାପରେ ତାର ବିପରୀତ ହେଉଛି କୁଳାଙ୍ଗାର ବା କୁଳାଧମ। କୂଳ ତିଳକ ବା କୂଳ ପ୍ରଦୀପ ହେଉଛି ବଂଶ ଗୌରବର୍ଦ୍ଧକ ତାପରେ ବା ସନ୍ତାନ। ଆଉ କୁଳାଙ୍ଗାର ବା କୁଳାଧମ ହେଉଛନ୍ତି କୂଳ କଳଙ୍କ ବା ବଂଶ ଗୌରବ ନାଶକ। କୁଳାଣ ବିପରୀତ ହେଲା ଅକୁଳାଣ। କୁଳାଣ ହେଲା ଅଣ୍ଟିବା, ପର୍ଯ୍ୟାପ୍ତ ହେବା। ଅକୁଳାଣ ହେଲା ନିଅଣ୍ଟ ହେବା, ଅଭାବ ପଡ଼ିବା। କୁଶଳୀ ବିପରୀତ ହେଲା ଅଣକୁଶଳୀ। କୁଶଳୀ ହେଲା କୃତି, ନିପୁଣ ବା ଚତୁର। ଅଣକୁଶଳୀ ଯେ ନିପୁଣ ନୁହେଁ। କୂଅ ବିପରୀତ ପୋଖରୀ। କୂଅ ହେଲା କୂପ, ପୋଖରୀ ହେଲା ପୁଷ୍କରିଣୀ। କୃତକାର୍ଯ୍ୟ, ଅକୃତକାର୍ଯ୍ୟ। କୃତକାର୍ଯ୍ୟ ସଫଳ କାମ, ଅକୃତକାର୍ଯ୍ୟ ବିଫଳ କାମ। କୃତଜ୍ଞ ବିପରୀତ ହେଲା କୃତଘ୍ନ ବା ଅକୃତଜ୍ଞ। କୃତଜ୍ଞ କ'ଣ ମାନେ ଉପକାର ସ୍ୱୀକାରକ, ଉପକାର ମନେ ରଖି ଉପକାରୀ ନିକଟରେ ଯେ ନିଜକୁ ଋଣୀ ବୋଲି ମନେ କରେ ତାକୁ କୃତଜ୍ଞ ବୋଲି କହିବା। ଆଉ କୃତଘ୍ନ ବା ଅକୃତଜ୍ଞ ମାନେ ଯାହାକୁ ଆମେ ନିମକ ହାରାମ କହିପାରିବା, ଯେ ଅନ୍ୟର ଉପକାର ଅସ୍ୱୀକାର କରେ ବା ଉପକାର ପାଇଁକି କୃତଜ୍ଞତା ଜ୍ଞାପନ କରେ ନାହିଁ। ତାପରେ କୃତଦାର ବିପରୀତ ହେଲା ଅକୃତଦାର। କୃତଦାର ହେଲା ବିବାହିତ, ଅକୃତଦାର ହେଲା ଅବିବାହିତ, ଯେ ବିବାହ କରିନାହିଁ। କୃତ୍ରିମ ବିପରୀତ ହେଲା ଅକୃତ୍ରିମ। କୃତ୍ରିମ ହେଲା ମନୁଷ୍ୟକୃତ, ନକଲି, ଜାଲ, ଯାହା ପ୍ରାକୃତିକ ନୁହେଁ। ଅକୃତ୍ରିମ ନୈସର୍ଗିକ, କପଟହୀନ ବା ସରଳ। କୃପଣ ବିପରୀତ ହେଲା ଖର୍ଚ୍ଚି ବା ମୁକ୍ତହସ୍ତ। କୃପଣ ହେଲା କାମ୍ପି, ବ୍ୟୟକୁଣ୍ଠ। ଖର୍ଚ୍ଚି ବା ମୁକ୍ତହସ୍ତ ହେଲା ବ୍ୟୟଶାଳୀ, ଦାନଶୀଳ, ବଦାନ୍ୟ। କେନ୍ଦ୍ରୀକରଣ ବିପରୀତ ହେଲା ବିକେନ୍ଦ୍ରୀକରଣ। କେନ୍ଦ୍ରୀକରଣ ହେଲା କେନ୍ଦ୍ରକୁ ଆନୟନ, କେନ୍ଦ୍ର ସରକାରଙ୍କ ଦ୍ୱାରା ନିୟନ୍ତ୍ରଣ। ବିକେନ୍ଦ୍ରୀକରଣ ମାନେ କ୍ଷମତା ଆଦି କେନ୍ଦ୍ରରୁ ରାଜ୍ୟକୁ ପ୍ରଦାନ ବା ରାଜ୍ୟ ସରକାରଙ୍କ ଦ୍ୱାରା ନିୟନ୍ତ୍ରଣ। କୋଠ ବିପରୀତ ହେଲା ବ୍ୟକ୍ତିକ ବା ବ୍ୟକ୍ତିଗତ। କୋଠ ହେଲା ମାନେ ଯୌଥ, ମିଶିକିରି ଯେଉଁଟା, ଇଜମାଲି ବା ବହୁ ସ୍ୱାମିକ। ତାପରେ ହେଲା ବ୍ୟକ୍ତିକ ବା ବ୍ୟକ୍ତିଗତ ମାନେ ନିଜସ୍ୱ ବା ବ୍ୟକ୍ତି ବିଶେଷ ସଂକ୍ରାନ୍ତ। କୋପି ବିପରୀତ ହେଲା ଶାନ୍ତ। କୋପି ହେଲା ଯିଏ କୋପ କରନ୍ତି, ମାନେ କ୍ରୋଧୀ, ରୋଷ ପ୍ରବଣ। ଶାନ୍ତ ହେଲା ଅବିଚଳିତ ଚିତ୍ତ, ଧୀର ସ୍ଥିର। କୋବିଦ ବିପରୀତ ହେଲା ଗଜମୂର୍ଖ। କୋବିଦ ହେଲା ପଣ୍ଡିତ, ଗଜମୂର୍ଖ ହେଲା ଅତି ମୂର୍ଖ ବା ବୁଦ୍ଧିହୀନ, ନିପଟ ମୂର୍ଖ ବା ବିଦ୍ୟାହୀନ।
କୌରବ ବିପରୀତ ହେଲା ପାଣ୍ଡବ। କୌରବ ହେଲା ଧୃତରାଷ୍ଟ୍ରଙ୍କର ପୁତ୍ରଗଣ, ଦୁର୍ଯ୍ୟୋଧନାଦି 100 ପୁତ୍ର ଦୁର୍ଯ୍ୟୋଧନଙ୍କୁ ମିଶାଇକି। ଆଉ ପାଣ୍ଡବ ହେଲା ଯୁଧିଷ୍ଠିରାଦି ପଣ୍ଡୁଙ୍କର 5 ପୁତ୍ର। କ୍ରୟ ବିକ୍ରୟ। କ୍ରୟ ହେଲା ଖରିଦ ବା କିଣିବା, ବିକ୍ରୟ ହେଲା ବିକିବା, ମୂଲ୍ୟର ବିନିମୟରେ ଅଧିକାର ତ୍ୟାଗ। କ୍ରୟଣ ବିପରୀତ ହେଲା ବିକ୍ରୟଣ। କ୍ରୟଣ ହେଲା କିଣିବା କାମ, ବିକ୍ରୟଣ ହେଲା ବିକିବା କାମ। କ୍ରିୟା ବିକ୍ରିୟା। କ୍ରିୟା ହେଲା କାର୍ଯ୍ୟ ବା ବୈଦିକ କର୍ମ ବା ସଂସ୍କାର, ବିକ୍ରିୟା ହେଲା ବିକାର, ପ୍ରତିକ୍ରିୟା, ପ୍ରତିକୂଳ ଭାବ। କ୍ରୀତ ବିପରୀତ ହେଲା ବିକ୍ରୀତ। କ୍ରୀତ ହେଲା କିଣା, କ୍ରୟ କରାଯାଇଥିବା ବା ହୋଇଥିବା। ବିକ୍ରୀତ ମାନେ ବିକ୍ରି ବା ବିକ୍ରି କରାଯାଇଥିବା ବା ହୋଇଥିବା। କ୍ରୂର ବିପରୀତ ହେଲା ଅକ୍ରୂର। କ୍ରୂର ହେଲା କ'ଣ ନା ନିର୍ଦ୍ଦୟ, ନିଷ୍ଠୁର। ଅକ୍ରୂର ହେଲା ସରଳ ବା ସଦୟ। କ୍ରେତା ବିପରୀତ ହେଲା ବିକ୍ରେତା। କ୍ରେତା ହେଲା କ୍ରୟକାରୀ ବା କିଣାଳି, ବିକ୍ରେତା ହେଲା ବିକ୍ରୟକାରୀ ବା ବିକାଳି। କ୍ରେୟ ବିପରୀତ ହେଲା ବିକ୍ରେୟ। କ୍ରେୟ ହେଲା ଯାହା କିଣାଯିବା, ବିକ୍ରୟ ହେଲା ବିକ୍ରୟ ଯୋଗ୍ୟ, ଯାହା ବିକାଯିବ। କ୍ରୋଧନ ବିପରୀତ ହେଲା ଅକ୍ରୋଧନ। କ୍ରୋଧନ ହେଲା କ୍ରୋଧ ପ୍ରବଣ, ଅକ୍ରୋଧନ ହେଲା କ୍ରୋଧରହିତ। କ୍ଳାନ୍ତ ବିପରୀତ ହେଲା ଅକ୍ଳାନ୍ତ। କ୍ଳାନ୍ତ ହେଲା ଶାନ୍ତ ବା ହାଲିଆ, ଅକ୍ଳାନ୍ତ ହେଲା କ୍ଳାନ୍ତିହୀନ ବା ଅବିଶ୍ରାନ୍ତ। କ୍ଳେଶ ବିପରୀତ ହେଲା ଅକ୍ଳେଶ। କ୍ଳେଶ ହେଲା କଷ୍ଟ ବା ପୀଡ଼ା, ଅକ୍ଳେଶ ହେଲା କ୍ଳେଶହୀନ ବା ଅନାୟାସ। କ୍ଷତ ବିପରୀତ ହେଲା ଅକ୍ଷତ। କ୍ଷତ ହେଲା ଖଣ୍ଡିଆ, ଆଘାତର ଦାଗ ବା ଚିହ୍ନ। ଅକ୍ଷତ ମାନେ ଅଖଣ୍ଡିଆ ବା ଆଘାତ ଶୂନ୍ୟ। କ୍ଷମ ବିପରୀତ ହେଲା ଅକ୍ଷମ। କ୍ଷମ ହେଲା ସମର୍ଥ, ନିପୁଣ, ଯୋଗ୍ୟ। ଅକ୍ଷମ ହେଲା ଅସମର୍ଥ, ଦୁର୍ବଳ, ଅଯୋଗ୍ୟ। କ୍ଷମଣୀୟ ବିପରୀତ ହେଲା ଅକ୍ଷମଣୀୟ। କ୍ଷମଣୀୟ ହେଲା କ୍ଷମ୍ୟ ବା କ୍ଷମାର ଯୋଗ୍ୟ, ଅକ୍ଷମଣୀୟ ହେଲା ଯାହା କ୍ଷମାର ଯୋଗ୍ୟ ନୁହେଁ। କ୍ଷୟ ଅକ୍ଷୟ। କ୍ଷୟ ହେଲା ହ୍ରାସ, ନାଶ, ଅବସାନ। ଅକ୍ଷୟ ହେଲା ଅସରନ୍ତି ବା ଚିରସ୍ଥାୟୀ। କ୍ଷାନ୍ତ ବିପରୀତ ଲିପ୍ତ। କ୍ଷାନ୍ତ ହେଲା ନିବୃତ୍ତ, ନିରସ୍ତ ବା ବିରତ, ଜଡ଼ିତ ବା ସମ୍ପୃକ୍ତ, ବ୍ୟାପୃତ, ସଂଯୁକ୍ତ ବା ଯୋଡ଼ା। କ୍ଷିପ୍ର ବିପରୀତ ହେଲା ମନ୍ଥର। କ୍ଷିପ୍ର ହେଲା ଶୀଘ୍ର, ଦ୍ରୁତ, ସତ୍ୱର। ମନ୍ଥର ହେଲା ମନ୍ଦଗାମୀ, ମାନ୍ଦା, ଅଳସ। କ୍ଷୀଣଜୀବୀ ବିପରୀତ ହେଲା ଦୀର୍ଘଜୀବୀ। କ୍ଷୀଣଜୀବୀ ହେଲା ଅଳ୍ପାୟୁ, ଅଳ୍ପ ଜୀବନୀ ଶକ୍ତି ବିଶିଷ୍ଟ। ଆଉ ଦୀର୍ଘଜୀବୀ ହେଲା ଦୀର୍ଘାୟୁ, ଦୀର୍ଘ ଦିନ ଧରି ବଞ୍ଚି ରହୁଥିବା। କ୍ଷୁଣ୍ଣ ବିପରୀତ ହେଲା ଅକ୍ଷୁଣ୍ଣ। କ୍ଷୁଣ୍ଣ ହେଲା ଖଣ୍ଡିତ, ତ୍ରୁଟିଯୁକ୍ତ, ଖର୍ବିତ, କ୍ଷୁବ୍ଧ, ନିଖୁଣ, ଅଖଣ୍ଡିତ। ଅକ୍ଷୁଣ୍ଣର ଅର୍ଥ ହେଲା ନିଖୁଣ ବା ଅଖଣ୍ଡିତ।